ଆମେ କେମିତି ଚଳିବୁ? 4 ମାସ ହେଲାଣି ବନ୍ଧୁବାନ୍ଧବ ଯାହା ଯାଉଛି, ଯିଏ ଯାହା ଦେଲେ, ଆମେ କାହିଁକି ରହିବା କଥା?
ଛାତି ପିଟି କାନ୍ଦୁଛନ୍ତି ପତ୍ନୀ ସବିତା। ଛାତିରେ କୋହ ଚାପି ହେଉନି କି ଆଖିର ଲୁହ ବୋଲ ମାନୁନି। କେମିତି ଆଖି ଆଗରେ ସହିବେ ନିଜ ସ୍ୱାମୀଙ୍କ କଷ୍ଟ? ଏତେ ବଡ଼ ପରିବାରକୁ ସମ୍ଭାଳୁଥିବା ମଣିଷଟା ଯେତେବେଳେ ଶଯ୍ୟାଶାୟୀ ହୋଇଯାଏ, ସେତେବେଳେ ପରିବାରର ଅନ୍ୟମାନଙ୍କ ଦମ୍ଭ ମଧ୍ୟ ଭାଙ୍ଗିଯାଏ। ଆଉ ଏ ପରିବାରରେ ମଧ୍ୟ ସମସ୍ତଙ୍କ ଅବସ୍ଥା ଠିକ୍ ସେମିତି। ସ୍ତ୍ରୀ ଆଖିରୁ ଲୁହ ଶୁଖୁନି, ଆଉ ମା ନିଜ ପୁଅକୁ ସୁସ୍ଥ କରିଦେବା ପାଇଁ ସମସ୍ତଙ୍କ ପାଖେ ହାତ ପାତି ଗୁହାରି କରୁଛି। ଆଉ ସେପଟେ ବାପାର ଏମିତି ଅବସ୍ଥାରେ ପୁଅ ଝିଅଙ୍କ ପାଠପଢ଼ାରେ ଡୋରି ଲାଗିଛି। ଧୀରେ ଧୀରେ ସ୍ୱାମୀ ରୋଜଗାର କରି ରଖିଥିବା ଟଙ୍କା ସରି ଆସିଲାଣି, ସୁନା ରୂପା ସବୁ ବିକା ସରିଲାଣି, ଆଉ ଶେଷକୁ ଜମି ଖଣ୍ଡକ ଯାହା ଥିଲା ସିଏ ବି ଗଲାଣି। ଏବେ ନା ସ୍ୱାମୀ ଭଲ ହେଉଛନ୍ତି, ନା ଚଳିବା ପାଇଁ ପାଖରେ ଟଙ୍କାଟେ ଅଛି, ନା କେହି ସହଯୋଗର ହାତ ବଢ଼ାଉଛନ୍ତି, ନା କାହା ପାଖରୁ କୌଣସି ସାହାଯ୍ୟ ମିଳୁଛି। ଖାଲି ଭଗବାନଙ୍କୁ ସାହାରା କରି ବଞ୍ଚିଛନ୍ତି ଏହି ପରିବାର। ଯେ ଦିନେ ରୋଜଗାର କରି ପରିବାରର 5 ଜଣଙ୍କ ମୁହଁରେ ଦାନା ଯୋଗାଉଥିଲା, ସେ ଆଜି ପରିବାର ପାଇଁ ବୋଝ ପାଲଟିଛି। ନିମାପଡ଼ା ବ୍ଲକ ବାମନଳ ଗ୍ରାମ ପଞ୍ଚାୟତର ବରିମୁଣ୍ଡର ନାରାୟଣ ନାୟକ ଅନେକ ଦିନ ହେବ ଜୟପୁରରେ ରହି ବ୍ୟବସାୟ କରି ନିଜର ମା, ସ୍ତ୍ରୀ, ପିଲାଙ୍କ ସହ ଖୁସିରେ ରହୁଥିଲେ। ହସ ଖୁସିରେ ଚାଲୁଥିବା ଏହି ସଂସାରରେ ହଠାତ୍ ଦିନେ ଦୁଃଖର କଳାବାଦଲ ଘୋଟି ଆସିଥିଲା। ଗତ ଜାନୁଆରୀ ମାସ 1 ତାରିଖ ରାତିରେ ନିଜର ବ୍ୟବସାୟ ସାରି ଘରକୁ ଫେରୁଥିଲେ ନାରାୟଣ। ସାଙ୍ଗରେ ଥିଲା କିଛି ଘର ସଉଦା ଏବଂ ପିଲାଙ୍କ ପାଇଁ ଖାଦ୍ୟ। ହଠାତ୍ ଏକ ଅଜଣା କାର୍ ସହ ଧକ୍କା ହୋଇଥିଲା, ଆଉ ତାପରେ ଏମିତି ଅବସ୍ଥା। ଏକ ପ୍ରକାର କୋମା ଅବସ୍ଥାରେ ନାରାୟଣ। ନା ଖଟରୁ ଉଠି ପାରୁଛନ୍ତି, ନା ଚାଲୁଛନ୍ତି, ନା କଥା କହୁଛନ୍ତି। କେବଳ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ମା ପୁଅର ଦୁଃଖ ଦେଖି ନପାରି ପୁଅର ମୁଣ୍ଡ ଆଉଁସି ଦେଉଛନ୍ତି। ପୁଅକୁ ଭଲ କରିବା ପାଇଁ ଠାକୁରଙ୍କୁ ଅନେକ ମନାସୁଛନ୍ତି। ଆଉ ସ୍ତ୍ରୀ ବି ସ୍ୱାମୀଙ୍କ କଷ୍ଟକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି।
9:30 ରାତିରେ ସେ ସାଇକେଲରେ ଫେରୁଥିଲେ। ସେ ଆମେ ଭଡ଼ା ଘର କରିକିରି ଜୟପୁରରେ ରହୁଥିଲୁ। 9:30 ରାତିରେ ଫୋନ୍ ଆସିଲା ବେଳେ କାର ଧକ୍କା କରିକି କଣ୍ଟାମାଳରେ ଫିଙ୍ଗି ଦେଇଥିଲେ। ଅଚାନକ ଗାଡ଼ି, ଆମେ ଜାଣିପାରିଲୁନୁ। ମେଡ଼ିକାଲ ଜୟପୁର, ଜୟପୁର କୋରାପୁଟ, ବିଶାଖାପାଟଣା ନେଇକି 4 ମାସ ହେଲେ। ମୁଁ ଆଜି 10 ଦିନ ହେଲା ମେଡ଼ିକାଲକୁ, ଡାକ୍ତର କହିଲା ପଳେଇ ଘରକୁ ନେଇଯାଅ। କାର୍ଡ଼ରୁ ସବୁ ସରିଗଲା। ମୁଁ ଆସିଛି, ପୁଅଟେ ଝିଅଟେ। ମୁଁ 4 ମାସ ହେଲା ମୁଁ ଏକଲା ମେଡ଼ିକାଲ ନେଉଛି, କେହି ସହାୟତା ଆସିନାହାନ୍ତି ଆମ ପାଖକୁ। ସରକାରକୁ ନିବେଦନ କରୁଛି। ମୁଁ କହିବାକୁ କ'ଣ କହିବି, ବହୁତ କଷ୍ଟ ପାଇଲା। 4 ମାସ ହେଲାଣି, ବହୁତ କଷ୍ଟ ପାଇଲାଣି। ମୋ ସ୍ୱାମୀକି ଏକୁଟିଆ ଧରି ସବୁ ମେଡ଼ିକାଲ ଯାଇକିରି ଏକଲା ସବୁ କରୁଛି। ମୁଁ କ'ଣ କରିବି? ଛୋଟ ଛୁଆ ଦୁଇଟା, ସବୁବେଳେ ତାକୁ ଧରିକି।
ନିମିକି ବିକିବାକୁ ଯାଇଥିଲା। ସେଇଠୁ ଆଇଲା ବେଳକୁ ବଡ଼ ବାଟଟେ ଇଏ ଓଜର ମାଡ଼ କରିକିରି ମୋ ପୁଅ ପଳେଇଛି। ଆମେ ସେଇଠିକି ବସିଛୁ, ସେଇଠି ପୁଅ ଗୋଟେ ଡାକ୍ତରଖାନା ସେଇଠିକି ନେଇକିରି ଗଲେ। ସିଏ ଫେରେଇ ନେଲା ଜୟପୁର ଡାକ୍ତର। ସେଇଠୁ ସେଇଠିକି ନେଇକିରି ଗଲେ, ସିଏ ସେଇଠୁ ରଖିଲେ। ରଖିକିରି ଯେମିତି ଟଙ୍କା ପଇସା ନ ପାଇଲେ, ସେମିତିକା ପୁଅକୁ କହିଲେ ତୁମେ ନେଇଯାଅ। ଗୋଟେ ବିଲ ଥିଲା, ସେଇଆକୁ ବିକିକିରି ଟଙ୍କା ଦେଲି। ତଥାପି ମୋ ପୁଅକୁ ଭଲ କଲେନି। କ'ଣ କିଛି ଆମକୁ ସାହାଯ୍ୟ ଦିଅନ୍ତୁ। ମୋ ପୁଅ ଡାକ୍ତରଖାନା କେମିତି ଯିବ, ଭଲ ହେବ କେମିତି, ମୋତେ ଟିକେ ସେତିକି ସାହାଯ୍ୟ ଦିଅନ୍ତୁ।
ନିଜର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ସମସ୍ତଙ୍କୁ ନେହୁରା ହୋଇ ସାହାଯ୍ୟ ଲୋଡ଼ିଛନ୍ତି ସବିତା ନାୟକ। ଏନେଇ ନିମାପଡ଼ା ବିଡିଓ ଅଭିଜିତ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିବା ପରେ ସେ ଘଟଣା ସମ୍ପର୍କରେ ଜାଣିବା ପରେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ନ ଦେଇ କହିଛନ୍ତି ଯେ ଆମ ମାଧ୍ୟମରେ ଯାହା ସହଯୋଗ ହେବା କଥା ଆମେ ପୂରଣ କରିବୁ। ସେପଟେ ବାମନାଳ ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ବିଡିଓଙ୍କ ସହିତ ଆଲୋଚନା କରି ନିଶ୍ଚିନ୍ତ ସହଯୋଗ କରିବି।
ଆଜିର ଏ ଅବସ୍ଥା ଦେଖିଲା ବେଳକୁ ତାଙ୍କର ଯେଉଁ ଅବସ୍ଥା ପରିସ୍ଥିତି, ସେ ତ କୋମାରେ ପଡ଼ିଯାଇଥିଲେ। ଏମିତି 20-22 ଦିନ 25 ଦିନ ପରେ ତାଙ୍କ ସେନ୍ସ ଫେରିଲା। ଫେରିଲା ପରେ ତାଙ୍କ ତ ଯନ୍ତ୍ରଣା ହେଲା ଯେ ଏମିତି ସବୁ ଜାଗାରେ ଫ୍ରାକ୍ଚର ହେଇଛି।
ବର୍ତ୍ତମାନ ତ ତାଙ୍କର ଆଉ କିଛି ସେ ମାନେ ରୋଜଗାର କରିବା ସମ୍ଭବ ନାହିଁ। ଏମିତି ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବା ଅଲଗା କୌଣସି ଯେଉଁମାନଙ୍କର ଏମିତି ଇନକମ୍ ବହୁତ ଅଧିକା ଅଛନ୍ତି, ସେମାନେ କିଛି ତାଙ୍କ ସହାୟତା ତରଫରୁ ଯଦି ସେମାନେ କିଛି ସାହାଯ୍ୟ କରିବେ, ହୁଏତ ତାଙ୍କ ପିଲାମାନେ କିଛି ପାଠ ପଢ଼ିପାରିବେ, ହୁଏତ ତାଙ୍କର ଚିକିତ୍ସା ବି ହେଇପାରିବ।
ତାଙ୍କର ଅର୍ଥ ଅଭାବ, ସେ ବାହାରେ ରହୁଥିଲେ। ତାଙ୍କର ଦେହ ବହୁତ ଖରାପ, ସେ ଆକ୍ସିଡେଣ୍ଟରେ ଥିଲେ। ତାଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ପଇସା ସରିଯାଇଛି। ଏବେ ନୂଆ ସରକାରରେ ଗୋପବନ୍ଧୁ ଯେଉଁ କାର୍ଡ଼, ନୂଆ ବିଏସ୍କେୱାଇ ପରିବର୍ତ୍ତେ ଆମର ଗୋପବନ୍ଧୁ ଯୋଜନାରେ ଯେଉଁ କାର୍ଡ଼ ହେଇଛି, ସେଥିରେ 1ରୁ ଲାଗୁ ହେବ। ସେଥିରେ ପଇସା ନିଶ୍ଚିତ ନୂଆ ସରକାର ଭରିବେ। ଭରିଲା ପରେ ଯାହା କିଛି ତାଙ୍କର ଅସୁବିଧା ହେଇଛି, ପୁଣି ସେମାନଙ୍କୁ ମେଡ଼ିକାଲ ନେଇ ତାଙ୍କର ଦେହ ଖରାପ ହେଇଛି ଯେଉଁ ଆକ୍ସିଡେଣ୍ଟ, ପଇସା ନିଶ୍ଚିତ ସେଥିରୁ ସେ କାର୍ଡ଼ରୁ କଟିବ। ଆଉ ମୁଁ ବି ମଧ୍ୟ ବାମନାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ, ଯେହେତୁ ବରିମୁଣ୍ଡ ମୋ ପଞ୍ଚାୟତର, ମୁଁ ନିଶ୍ଚିନ୍ତ ବିଡ଼ିଓଙ୍କ ପାଖରେ ଏ କଥା ଉପସ୍ଥାପନ କରିବି। ମୋ ଦ୍ୱାରା ଯାହା ସମ୍ଭବ ହେବ, ସରକାରଙ୍କ ସହଯୋଗ ସହାୟତା ମିଳିବ, ନିଶ୍ଚିତ ସେ ଲୋକକୁ ଆମେ ସହଯୋଗ ନିଶ୍ଚିତ କରିବୁ।
ତେବେ କେବେ ସରକାରୀ ସାହାଯ୍ୟ ପାଇ ସୁସ୍ଥ ହେବେ ନାରାୟଣ ଏବଂ ତାଙ୍କ ପରିବାରରେ ଖେଳିବ ହସର ଲହରୀ, ତାହା କେବଳ ଦେଖିବାକୁ ବାକି ରହିଲା। ଯଦି କୌଣସି ସହୃଦୟ ବ୍ୟକ୍ତି ନାରାୟଣଙ୍କୁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ତାଙ୍କ ପରିବାର ସହ ଯୋଗାଯୋଗ କରି ତାଙ୍କୁ କିଛି ସହାୟତା ଦେଇପାରିବେ। ଯୋଗାଯୋଗ କରିବାର ନମ୍ବର 8144805894 ଏବଂ ଫୋନ୍ପେ ନମ୍ବର 8018174603। ଏହି ନମ୍ବର ଜରିଆରେ ଆପଣ ନାରାୟଣଙ୍କୁ କିଛି ସାହାଯ୍ୟ କରି ସେହି ପରିବାରର ହସିବାର କାରଣ ହୋଇପାରିବେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।